28 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ। ରାଜ୍ୟର ବେଶ୍ ପରିଚିତ ଆଞ୍ଚଳିକ ଦଳ ହେଉଛି ବିଜେଡ଼ି। ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ଶାସନ ଦଳ ଭାବରେ ଗାଦି ସମ୍ଭାଳିଥିଲା ବିଜେଡ଼ି। 24 ନିର୍ବାଚନର ଆଶ୍ଚର୍ଯ୍ୟଜନକ ପରାଜୟ ପରେ ଗୋଟିଏ ଦୃଢ଼ ବିରୋଧୀ ଦଳ ଭାବରେ ରାଜ୍ୟ ରାଜନୀତିରେ ସକ୍ରିୟ ରହିଛି। ଏ ଅବସରରେ ଆଜି ବିଜେଡ଼ି ନେତା ଓ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳ ଚଳିତ ଥର ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏହା ସହିତ ବିଜେଡ଼ି କାର୍ଯ୍ୟାଳୟ ଶଙ୍ଖ ଭବନରେ ଆୟୋଜନ ହେଉଛି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ସତ୍ତା ହରାଇବା ପରେ ବିଜେଡ଼ି ଅନେକ ବାଧାବିଘ୍ନ ଦେଇ ଗତି କରୁଛି। ନିର୍ବାଚନର ପରାଜୟ ଦଳର ମେରୁଦଣ୍ଡ ଭାଙ୍ଗି ଦେଇଥିବା କୁହାଯାଇପାରେ। ପରାଜୟ ପରେ ଅନେକ ନେତାକର୍ମୀ ବିଜେଡ଼ି ହାତ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଅନେକ ବରିଷ୍ଠ ନେତା ଦଳର କାର୍ଯ୍ୟରେ ଅସନ୍ତୁଷ୍ଟ ଥିବା ମଧ୍ୟ ନଜିର ରହିଥିଲା। କିନ୍ତୁ ଜନତାଙ୍କ ଭଲପାଇବା ଓ ବରିଷ୍ଠ ନେତା କର୍ମୀଙ୍କ ଆହ୍ୱାନ କ୍ରମେ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହୋଇଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଓ ସାଧାରଣ ଲୋକର ସ୍ୱର ହୋଇ ଦୃଢ଼ ବିରୋଧୀ ହେବାର କର୍ତ୍ତବ୍ୟ ସମ୍ପାଦନ କରୁଛି ବିଜେଡ଼ି। 6 ମାସର ବିଜେପି ସରକାରର ବିଫଳତାକୁ ଅସ୍ତ୍ର କରି ପୁଣି ଥରେ ବିଜେଡ଼ି ଭୋଟରଙ୍କ ନିକଟତର ହେବା ପାଇଁ ପ୍ରତିଷ୍ଠା ଦିବସରୁ ଚେଷ୍ଟା କରିବାକୁ ଯାଉଛି ବିଜୁ ଜନତା ଦଳ।